ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଏଇଟା ହେଉଛି ମୋର ମର୍ଣ୍ଣିଂର ବ୍ଲଗ୍ଟା, ମର୍ଣ୍ଣିଂର ବୋଲେ ମଙ୍ଗଳବାରର ବ୍ଲଗ୍ଟା ଏଇଟା ମୋର। ତ ମଙ୍ଗଳବାର ଦିନ ଆମେ ବାହାରିଥିଲୁ ଟିକେ ଗାଁକୁ। ଗାଁକୁ ହଠାତ୍ ଗଲୁ, କିନ୍ତୁ କ'ଣ ପାଇଁ ଗଲୁ ଆପଣମାନଙ୍କୁ ତ କହିବି। ତ ଦେଖନ୍ତୁ, ଏଇଟା ଯିବାର ଦୃଶ୍ୟ। ସକାଳ 5ଟା, 5:30 ହେବ, 5:30 ହେବ। ତ ବହୁତ ମାନେ ଦେଖନ୍ତୁ, ଏମିତି ବହୁତ ବଢ଼ିଆ ଦେଖାଯାଉଛି। ଟିକେ ଟିକେ ବି କୁହୁଡ଼ି ବି ପଡ଼ିଥାଏ, ସୂର୍ଯ୍ୟ ଦେବତା ଟିକେ ଟିକେ ବି ଆସିଲେଣି। ତ ଦେଖନ୍ତୁ, ଜିନୁ ଯାଇନଥିଲା, ଜିନୁର ଯେହେତୁ ସ୍କୁଲ ଥିଲା, ତେଣୁ ଜିନୁକୁ ଭାବିଲୁ ଜିନୁକୁ ଛାଡ଼ିକିରି ଯାଉଛି ତ ସନ୍ଧ୍ୟାବେଳକୁ ଆସିବି ବୋଲି, କିନ୍ତୁ ସନ୍ଧ୍ୟାବେଳେ ଏତେ ଲେଟ୍ ହେବ କାମ ବୋଲିକିରି ମୋତେ ଜଣା ନଥିଲା। ବହୁତ ଲେଟ୍ ହେଲା, ତେଣୁ ଆସିପାରିଲୁନୁ। ତ ଏଇଠି ଯାଉଛୁ, ଏବେ ପହଞ୍ଚିବୁ, 3 ଘଣ୍ଟା ଲାଗିଯିବ, କାହିଁକିନା ଭୁବନେଶ୍ୱରରୁ କାକଟପୁର ଆମକୁ 3 ଘଣ୍ଟା ପ୍ଲସ୍ ଲାଗିଯାଉଛି। ତ 75 କିଲୋମିଟର ଯେହେତୁ 3 ଘଣ୍ଟା ଲାଗୁଛି ବସ୍ରେ। ଆଉ ତ ବାଇକ୍ରେ ଗଲେ 2 ଘଣ୍ଟା, ଆଉ ଗାଡ଼ି ରିଜର୍ଭ କରିଗଲେ ଘଣ୍ଟେ 2 ଘଣ୍ଟାରେ ପହଞ୍ଚିବ। ତ ଦେଖନ୍ତୁ, ଏଇଠି କାକଟପୁରରେ ପହଞ୍ଚିକିରି ଆମର ସେ ହୋଟେଲ, ଚିହ୍ନା ହୋଟେଲ, ତ ଏଇଠି ବସିକି ଟିକେ ବ୍ରେକଫାଷ୍ଟ କରିଦେଉଛୁ। ହଜବେଣ୍ଡଙ୍କର ପୁରୀ ଆଉ ଘୁଗୁନି ଆଉ ମୋର ଇଟିଲି ଯୋଡ଼େ। ଆଉ ଆଦିର ଗୋଟେ ଜିଦି ଲାଗିଥିଲା, ମୁଁ ଆଇସ୍କ୍ରିମ୍ ଖାଇବି ବୋଲି କହୁଥିଲା, କିନ୍ତୁ ମୁଁ ତାକୁ ଆଇସ୍କ୍ରିମ୍ ନ ଦେବାରୁ ମୁହଁଟା କେତେ ବଡ଼ କରିକିରି ବସିଛି। ତ ଦେଖନ୍ତୁ, ସିଏ ବି ଖାଉନି। ତ ଏଇଠି ବ୍ରେକଫାଷ୍ଟ କରିକିରି ଆମେ ଏବେ ଯିବୁ। କାମ ଆଜି ବହୁତ, କେତେବେଳେ ହେବ କ'ଣ ନାହିଁ ଠିକ୍ ନାହିଁ। ତ ଦେଖନ୍ତୁ, ଆଦିକି ବାଧ୍ୟ କରିବାରୁ କହିବାରୁ ଆଇସ୍କ୍ରିମ୍ ଦିଆହେବ ବୋଲି ଟିକେ ଖାଇଲା, ନହେଲେ ନାହିଁ ସେ ଖାଉନଥିଲା।
ମଟର ତରକାରୀ ଭଲ ଲାଗେ? କଣ?
ତ ଏଇଠି ଖାଇକିରି ଆମେ ଆସିଥିଲୁ ଭାରି ଘର ପାଖକୁ, କାକଟପୁର ଘର ପାଖକୁ। ଆଉ ଏଇଠି ଘରେ ବସିଛୁ, ଆଉ ଆସିଲେ କିଏ ଯିବୁ ବୋଲିକିରି ଫୋନ୍ କରିଥିଲି ଦିଅରଙ୍କ ପାଖକୁ, ସେ ଦିଅର ଆସିଲେ ଆମେ ଯିବୁ ବୋଲି ବସିଛୁ। ତ ଦେଖନ୍ତୁ, କାମ ସର୍ଭେଷ୍ଟର ଅଫିସକି ଯାଇଥିଲୁ ଭାରି ତହସିଲକି, ତେଣୁ କାମ ଆମର ପଡ଼ି ସରିଗଲା, ଆଜି 5:30 6ଟା ହେଇଗଲା। ତ ଯିବା ପୂର୍ବରୁ ଏଇଟା ଏଠି ହେଇଯାଇଥିଲା, ଆଜି ଚିକେନ୍ ହେଇଥିଲା। ମଙ୍ଗଳବାର ସେମାନେ ଖାଇବେ ନା, ମୁଁ ତ ଖାଇବିନି, କିନ୍ତୁ ସେମାନେ ଖାଇବେ, 3, 4, 5 ଜଣ ଖାଇବେ, ତାଙ୍କ ପାଇଁ ହେଇଯାଇଥିଲା ଚିକେନ୍। ଛୁଆମାନେ ବି ଆସିଛନ୍ତି। ମୁଁ କହିଲି ଛୁଆମାନେ ଟିକେ ଖାଇ ପିଇକିରି ଯାଉଁ ଯାଉଁ ସନ୍ଧ୍ୟା 6:30 6ଟା ହେଇଗଲା ପାଖାପାଖି। ତ ଦେଖନ୍ତୁ, ଗୋଟେ ଘର ମୋର ଖାଲି ଅଛି, କାହିଁକିନା ଫ୍ୟାମିଲି କେହି ନାହାନ୍ତି। ତ ଗୋଟେ ଘରେ ଆଉ ଦୁଇଟା ଘରେ, ତିନିଟା ଘରେ ଫ୍ୟାମିଲି ଅଛନ୍ତି। ତ ଦେଖନ୍ତୁ, ତ ଆଉ ତା ସେଦିନ କିଛି ବ୍ଲଗ୍ କରିନି। ତା ପରଦିନର ବ୍ଲଗ୍ଟା ଘରକୁ ଗଲେ ଭାରି। ଏଇଠି ବାପା ଶ୍ୱଶୁର ଏଇଠି ଛେଳିକି ଚାଉଳ ଦୁହନ୍ତି। ମାନେ ଗାଁରେ ନା ଟିକେ ଥଣ୍ଡା ଲାଗୁଛି, ସନ୍ଧ୍ୟାବେଳେ ଥଣ୍ଡା ଲାଗୁଛି, ସକାଳେ ଥଣ୍ଡା ଲାଗୁଛି। ସେଦିନ ଆମର ଥିଲା ଶ୍ରାଦ୍ଧ, ସେଥିପାଇଁ ଟିକେ ବି ରହିବାକୁ ଯାହା ହଉ ଯୋଗ ବି ଥିଲା, ରହିଲୁ। ଆଉ ଏଇଠି ସବୁ ରୋଷେଇବାସ ସରିଲା, ପାର୍ସଲ ସବୁ ଦିଆହେଉଛି। ଆଉ ଯେଉଁ ପାର୍ସଲ ତ ଗାଁ ଗହଳିରେ ଆପଣମାନେ ଜାଣିଥିବେ, ସାହି ପଡ଼ିଶା ବନ୍ଧୁବାନ୍ଧବ ସବୁ ରିଲେଟିଭ୍ ସବୁ ଥାଆନ୍ତି, ସବୁ ଦିଆ ହୁଏ। ତ ଏଇଠି ପାର୍ସଲ ସବୁ ଦିଆହେଉଛି। ଖାଇକିରି ଆଉ କିଛି ବି ବ୍ଲଗ୍ କରିପାରିନି। ଖାଇକିରି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ, କାହିଁକିନା ଲେଟ୍ ହେଇଯାଉଛି। ଜିନୁକୁ ବି ଛାଡ଼ିକି ଯାଇଛୁ। ଜିନୁ ସ୍କୁଲକୁ ପଳେଇ ଯାଇଥିଲା, କିନ୍ତୁ ତଥାପି ଟେନସନ୍ ଥିଲା। ତ ଦେଖନ୍ତୁ, ଏଇଠି ସବୁ ଦିଆ ହେଇଯାଉଛି। ଇଏ ଦେବା ପରେ କେହି ଖାଇନଥିଲେ କି ମୁଁ ଖାଇଦେବି, ମୁଁ ମୋର ପଳେଇ ଆସିଲି, ଆଉ ବ୍ଲଗ୍ କିଛି କରିପାରିଲିନି। ତ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ଶ୍ରାଦ୍ଧରେ ହେଇଯାଇଥିଲା ଭାତ, ଡାଲମା, କ୍ଷୀରି, ଖଟା, ବାସ୍ ଏତିକି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ତ କେହି ଖାଇନଥିଲେ, ମୁଁ ପଳେଇ ଆସିଲି। କେବଳ ମାନେ କେହି ଖାଇନଥିଲେ ବୋଲି ବାପା ଶ୍ୱଶୁର ହେରିକା ସମସ୍ତେ ଖାଇ ଦେଇଥିଲେ, କେବଳ ଯା ହେରିକା କେହି ଖାଇନଥିଲେ, ଶାଶୁ, ଖୁଡ଼ି ଶାଶୁ ଏମାନେ କେହି ଖାଇନଥିଲେ। ତ ମୁଁ ସେ ଖାଇବାକୁ ଜଷ୍ଟ ବସିଲେ, ମୁଁ ଆସିଲି। ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏମିତି ହିଁ ଗାଁର ବ୍ଲଗ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣାଇବେ। ରଖୁଛି ସାଙ୍ଗମାନେ, ବାଏ ବାଏ।